ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନୂଆଗାଁ ନିରୋପୋଇ ସ୍ଥିତ ବାବା ଆଖଣ୍ଡଳମଣି ମହାଦେବଙ୍କ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଶେଷ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଏହା ଆରମ୍ଭ ହୋଇ ଗତ ସୋମବାର ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ଉଦଯାପିତ ହୋଇଛି। ପରମ ସେବକ ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁପୂଜା, ଅଗ୍ନି ସ୍ଥାପନ ସହିତ ପ୍ରବଚନ, ତୃତୀୟ ଦିନ ମହାମୃତ୍ୟୁ ମନ୍ତ୍ରରେ ଆହୁତି ପ୍ରଦାନ, ପ୍ରବଚନ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଉଦଯାପନୀ ଉତ୍ସବରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଶେଷ ଦିନରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରମାକାନ୍ତ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ସାରଳା ଘଟ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ପରେ ପରେ ସରସ୍ୱତୀ ନୃତ୍ୟାନୁଷ୍ଠାନ ତରଫରୁ ଆଧ୍ୟାତ୍ମିକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥିଲା। ଏଥିସହ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ମୁମ୍ବାଇରୁ ଆସିଥିବା ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଶିବସେନା ଅଧ୍ୟକ୍ଷ ଡିଏନ୍ ମିଶ୍ର, ବିଧାୟକ ଡି ପାଣ୍ଡେଙ୍କ ସମେତ ବିଶିଷ୍ଟ ସମାଜସେବୀ ଆନନ୍ଦ ସେଠ, ଭବଶଙ୍କର ଦାସଙ୍କ ସମେତ ଅଲିଉଡ ଖଳନାୟକ ସମରେଶ ରାଉତରାୟ ପ୍ରମୁଖଙ୍କୁ ଉତ୍ତରୀୟ ମହାପ୍ରଭୁ ଜଗନ୍ନାଥଙ୍କ ପଗଡ଼ି ପିନ୍ଧାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମାନସ ରଞ୍ଜନ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା ଓ ବାନାମ୍ବର ପଣ୍ଡା ପରିଚାଳନା କରିଥିଲେ। ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ନିରୋପୋଇ ନୂଆଗାଁର ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଏକ ଭକ୍ତିଭାବମୟ ପରିବେଶ ସୃଷ୍ଟି ହୋଇଥିଲା।
ଓମ୍ ନମଃ ଶିବାୟ। ବାବା ଆଖଣ୍ଡଳମଣି ମହାରୁଦ୍ରଙ୍କର କୃପା। ଏ ଯେଉଁ ଆଜି ନିରପୋଇ ନୂଆଗାଁରେ ଅନୁଷ୍ଠାନ ହେଉଛି, ଦୀର୍ଘ 14 ବର୍ଷ ଧରି ବାବା ଆଖଣ୍ଡଳମଣି ମହାରୁଦ୍ରଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ। ଏ ମହାଯଜ୍ଞରେ ସମସ୍ତ ଦୂରୁ ବମ୍ବେରୁ ଆଜି ସମସ୍ତେ ମୋ ଭାଇମାନେ ଏବଂ ମୋର ବହୁତ ବଡ଼ ଶିବସେନାର ଅଧ୍ୟକ୍ଷ ମହୋଦୟ ଡି.ଏନ୍. ମିଶ୍ରାଜୀ ସାହେବ ଏବଂ ପାଣ୍ଡେ ସାହେବ ସମସ୍ତେ ଆସିଛନ୍ତି। ଏତଦ ବିଶ୍ୱ ମାନେ ବିଶ୍ୱର ସବୁଠୁ ଭଲ ମୁଁ କହିବି, ଏମିତି ବି କହିବି ଯେ ଭାରତବର୍ଷର ଭଲ ବିଜନେସମ୍ୟାନ୍ ଜଣେ ଅଛନ୍ତି ଆନନ୍ଦ ମହାରାଜ। ସମସ୍ତଙ୍କର ଆଶୀର୍ବାଦ ଏବଂ ଗ୍ରାମବାସୀମାନଙ୍କର ଶ୍ରଦ୍ଧା ଆଦରକୁ ନେଇ ଏ ଅନୁଷ୍ଠାନ ଚାଲିଛି ଆଉ ଏଇଭଳି ଚାଲିବ। ପ୍ରଭୁ ବିଶ୍ୱର ମଙ୍ଗଳ କରିବେ, ସମସ୍ତଙ୍କ ଅରାଜକତା ଦୂର ହେବ ଏବଂ ସମସ୍ତଙ୍କର ମନଭୀଷ୍ଟ କାମନା ହେଉ, ଏ ମୋର କାମନା ଏବଂ ମୋର ଆଶା।
ଆଉ ମାଆଙ୍କର ନୃତ୍ୟ କରିକି ବହୁତ ଆନନ୍ଦ ଲାଗେ। ମାଆଙ୍କର ନୃତ୍ୟ ପରିବେଷଣ କଲାବେଳେ ଅଦ୍ଭୁତ ଶକ୍ତି ଶିହରଣ ହୋଇ ଉଠେ ଶରୀର ଭିତରେ। ଜାଣି ହୁଏନି ଯେ ଯେତେବେଳେ ମୁଁ ନୃତ୍ୟ କରୁଛି ବୋଲି ଗୋଟେ ଦେବୀଙ୍କର ଶକ୍ତି ମହିମା ପ୍ରକାଶ ହୁଏ ଶରୀର ଭିତରେ। ନୃତ୍ୟ କରେ, ବହୁତ ଆନନ୍ଦ ଲାଗେ। ଏମିତି ମାଆର ନୃତ୍ୟ କରୁଥିବେ ଆଜୀବନ ଶରୀର ବଞ୍ଚିଥିଲା ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।